ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ?
ଆଜି ଓଡ଼ିଆ ସିନେମା ରିଲିଜ୍ ହେଇଛି ପ୍ରତୀକ୍ଷା।
ଭିତରେ କେତେ ଲୋକ ଅଛନ୍ତି, ଯିବାନି। ଏଇଟା ହେଲା ସବ୍ ଲାଇଫ୍। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ଆଜି ଭିଡ଼ିଓରେ ଆମେ ଯିବା ପ୍ରତୀକ୍ଷା ଫିଲ୍ମ ଦେଖିବା ପାଇଁ। ପ୍ରତୀକ୍ଷା ଫିଲ୍ମ ହଲ୍ରେ ଲାଗିସାରିଛି। 2 ଡିସେମ୍ବର ରିଲିଜ୍ ହେବା କଥା, ଆଜି 2 ଡିସେମ୍ବର ରିଲିଜ୍ ହେଇସାରିଛି। ଆଉ ମୁଭି ମାନେ ଟ୍ରେଲର ଦେଖି ମୋତେ ଲାଗିଥିଲା ଯେ ମୁଭି ବେଷ୍ଟ ହେବ, ମସ୍ତ ହେବ, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇସାରିଛି, ଲୋକମାନେ ଭଲ ଫିଲ୍ମ କଲେଣି ଆଉ ଆମେ ବି ତାକୁ ସପୋର୍ଟ କରିବା। ସୋ ଯିବା, ଗାଡ଼ି ରଖାହେଇଛି, ବସିବି, ଯିବି, ଆପଣଙ୍କୁ ଟୋଟାଲ୍ ଭ୍ଲଗ୍ ଦେଖିବି। ଆଉ ଟୋଟାଲ୍ ଉଠିବେନି, ପୁରା ସ୍କିପ୍ କିଛି କରିବେନି, ଦେଖିବେ। ସମସ୍ତେ ଆସିଛନ୍ତି, ସମସ୍ତଙ୍କ ଜିନିଷ ଦେଖେଇବି। ଆଉ ଗୋଟେ ଜିନିଷ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁ ପ୍ରକାର ଭ୍ଲଗ୍ ଆଉ ରିଭ୍ୟୁ ଏଇ ଚ୍ୟାନେଲରେ ଆସିବ। ସୋ ଆଉ ଡେରି କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବେନି, let's go. ଦେଖିପାରୁଥିବେ ମୁଁ ବାହାରି ପଡ଼ିଛି ପ୍ରତୀକ୍ଷା ପାଇଁ। ସୋ ଯିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆସିକି ଏବେ ପହଞ୍ଚି ଯାଇଛି ହଲ୍ ପାଖରେ। ତ ମୁଭି ସ୍ୱାତିରେ ରିଲିଜ୍ ହେଇଛି। ଆପଣଙ୍କୁ ତ ଏବେ କହିବିନି ଆସନ୍ତୁ ବୋଲି, କିନ୍ତୁ ଫିଲ୍ମ ଦେଖି ସାରିଲା ପରେ, ଟ୍ରେଲର ତ ବହୁତ ବଢ଼ିଆ ଲାଗିଥିଲା, ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କୁ ରିକମେଣ୍ଡ କରିବି କ'ଣ ଭଲ ହେଇଛି କ'ଣ ନାହିଁ, ସବୁ ଆପଣଙ୍କୁ ଡିଟେଲ୍ କହିବି। ଖାଲି ୱେଟ୍ କରନ୍ତୁ, ଦୀପନିତ ଭାଇ ବୋଧେ ଆସିବେ, ପୁରା ଗ୍ରାଣ୍ଡ ପ୍ରିମିୟର ହେବ, ଆପଣଙ୍କୁ ଦେଖେଇବି। ଲାଗିକି ରୁହନ୍ତୁ ଭିଡ଼ିଓରେ, ଜମା ସ୍କିପ୍ କରିବେନି, ସବୁ ଦେଖିବେ। ସୋ ମୁଭି ଗୋଟେ ନୂଆ ଟାଇପ୍ର ରିଲିଜ୍ ହେଇଛି, ନୂଆ ଭଳିଆ ମୁଭି, କାରଣ ଦମନ ଆପଣ ଦେଖୁଛନ୍ତି ଗୋଟେ ରିଭଲ୍ୟୁସନ୍ ଟାଇପ୍ର ଆଣିଲା ଇଏ, ତାପରେ ପ୍ରତୀକ୍ଷା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟର ମୁଭି। ସୋ ଦେଖିବା କ'ଣ କେମିତି ଲାଗୁଛି, ପୁରା ଆପଣଙ୍କୁ ଡିଟେଲରେ ଦେଖେଇବି। ଚାଲନ୍ତୁ ଦେଖିବା ଆଉ ଷ୍ଟାର୍ଟ କରିବା, ଆଉ କିଛି ବକବାସ କରିବାନି, let's go. ଦେଖନ୍ତୁ, ପ୍ରତୀକ୍ଷା ପଡ଼ିଛି ସ୍ୱାତି ହଲ୍ରେ, ଆପଣ ଆସିକି ଦେଖିପାରିବେ। ଏବେ କିଛି ଲୋକ ଆସିନାହାନ୍ତି, କାରଣ ଆମେ ଶୀଘ୍ର ଟିକେ ପଳେଇ ଆସିଛୁ। ଏ ରୁଦ୍ର ଆସିଯାଇଛି।
ଜଲ୍ଦି ଆଜି ଆସିଯାଇଛି ତୁ।
ମୁଁ ଆସିଛି।
ନା, ମୁଁ ବି ଆସିଥିଲି, ବାହାରେ ଥିଲି ନା।
ତୁ ବାହାରେ ଥିଲୁ କ'ଣ ଥିଲୁ ମୁଁ ଜାଣିନି, ମୁଁ ଆସିଛି, ମୁଁ ସବୁଥିରେ ଡେରିରେ ଆସେ।
ଆଜି ଟିକେ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଠେଇଛି।
କ'ଣ କହିବୁ କହ?
ବହୁତ excited ଅଛି ପ୍ରତୀକ୍ଷା ପାଇଁ।
ଟ୍ରେଲର ତୋତେ ଭଲ ଲାଗିଥିଲା, ମୁଁ ଦେଖିଛି ତୋ ରିଭ୍ୟୁ, କିନ୍ତୁ ମୁଭି
ଦେଖିବା କେମିତି କଣ ହେଇଛି। ଏକ୍ସାଇଟେଡ୍ ଅଛି ମୁଭି ପାଇଁ, ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି।
ଡାଇଲଗ ଆଉ ମାରିନି ତୁ। ଭାଇ ଆମର ଅଛନ୍ତି, ଭାଇ କ'ଣ କହିବ କୁହ।
ହ୍ୟାଲୋ ଭାଇ, ତ ଆଜି ଆମେ ଆସିଛୁ ପ୍ରତୀକ୍ଷା ଦେଖିବା ପାଇଁ। ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ତ ସେଟାକୁ ୱିଟନେସ୍ କରିବା ପାଇଁ ଆଜି ଆମକୁ ସେ ସୁଯୋଗଟା ମିଳିଛି, ଅପରଚ୍ୟୁନିଟି ମିଳିଛି, ତ ବହୁତ ଖୁସି ଲାଗୁଛି।
ଦମନରେ ଥରେ ହିଷ୍ଟ୍ରି କ୍ରିଏଟ୍ ହେଇଥିଲା।
ଦମନରେ ଆସିଥିଲି, ପ୍ରିମିୟର ଶୋ ମିଳିଥିଲା, ସୁଯୋଗ ମିଳିଥିଲା ସ୍ପେଶାଲ ସ୍କ୍ରିନିଂରେ। ତ ଆଜି ଦେଖିବା ପ୍ରତୀକ୍ଷା କେମିତି ହେଇଛି। ବହୁତ ହି ମାନେ ଉତ୍କଣ୍ଠା ଆଜି କ'ଣ।
ଟ୍ରେଲର ଭଲ ଲାଗିଥିଲା ତ?
ଟ୍ରେଲର ଭଲ ଲାଗିଥିଲା। ଗୋଟେ ନୂଆ କାହାଣୀ, ଗୋଟେ ଫିଚର ଫିଲ୍ମ ହେଇଥିଲା। ତାପରେ ହିନ୍ଦୀରେ ବି ଆସିଯାଉଛି, ଅନୁପମ ଖେର କରିବାକୁ ଯାଉଛନ୍ତି, ତ ମାନେ ବହୁତ ହି ମାନେ ଆଶା ଅଛି।
ରିମେକ୍ ଯାହା ହଉ, ମାନେ ଆମ ଓଡ଼ିଶାର।
ଓଡ଼ିଶାର ରିମେକ୍ ହେବ, ଏଇଟା ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି ମୋତେ ଯାହା ଲାଗୁଛି, ମାନେ ଏତେ ବଡ଼ ସ୍କେଲ୍ରେ। ଦେଖିବା କ'ଣ ହେଉଛି ଆଗକୁ, ବହୁତ ଜିନିଷ ଫ୍ୟୁଚର୍ ବ୍ରାଇଟ୍ ଅଛି ଜଣାପଡ଼ୁଛି ଯାହା।
ହଉ, ଫିଲ୍ମ ଦେଖି ସାରିଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ହଉ।
ବଲିଉଡ଼ ଏବେ ଦେଖନ୍ତୁ ଆଜ୍ଞା କେମିତି ହେଉଛି।
ବଲିଉଡ଼ ଖସିଲା, ହଲିଉଡ଼ ଉଠିଲା।
ତଳକୁ ପଡ଼ିଲା, ହଲିଉଡ଼ ଏବେ ଉପରକୁ ଉଠିଲା। କ'ଣ ହାଲତ ହେଲା ବଲିଉଡ଼ର?
ବଲିଉଡ଼ ଗୋଟେ ଓହ୍ଲେଇଲା, ଆଉ ଗୋଟେ ଲାଗିଯିବା। ଚାଲ ଟୁକୁନି ଭାଇ, କ'ଣ ଭାଇ, ଖାଲି ତ କନ କନ ଆଉ ବଢ଼ିଆ ଲାଗେ ଭାଇ ଭିଡ଼ିଓ।
Thank ମୁଁ ଗୋଟେ ଭଲ କଥା କହୁଛି।
ହଁ, ଧନ୍ୟବାଦ।
ଆଜି ଓଡ଼ିଆ ସିନେମା ରିଲିଜ୍ ହେଇଛି ପ୍ରତୀକ୍ଷା। ଦମନକୁ ଯେତିକି ଭଲ ପାଇବା ଆପଣମାନଙ୍କର ମିଳିଥିଲା, ସେତିକି ଭଲ ପାଇବା ପ୍ରତୀକ୍ଷାକୁ ମିଳୁ। ସେମିତି ଆପଣମାନଙ୍କର ଆଶୀର୍ବାଦ ଥାଉ, ସିନେମାଟି ହିଟ୍ ହଉ। ଆଉ ଗୋଟେ ଆଜି ଦୁଃଖର ସମୟ, ଆମ ଗହଣରେ ବହୁତ ବଡ଼ ଆର୍ଟିଷ୍ଟ, ପୁରୁଣା ହିରୋଇନ୍ ସେ ସମୟର ଝରଣା ଦାସ ଆଉ ନାହାନ୍ତି, ସେ ଚାଲି ଯାଇଛନ୍ତି। ଖବରଟି ମୁଁ ସକାଳୁ ପାଇକି ଆସିଲି। ଯାହା ହଉ, ସବୁ ପରେ ବି ଓଡ଼ିଆ ସିନେମା ବଞ୍ଚିକି ରହୁ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଥାଉ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ।
12:30 ଅଛି, ଆମେ ଜଲ୍ଦି ସ୍କାମ୍ କରାହେଇଛି ଆମ ସହିତ।
ଅଲିଉଡ଼ ଦୁନିଆ କି ଅଲିଉଡ଼ ଦୁନିଆ।
ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ?
ଏଇଥିପାଇଁ ଭିଡ଼ିଓ ଆମେ ଦେଖୁଛୁ actually।
ଏଇଟା ଏଇ ଲାଇନଟା
ପସନ୍ଦ
ଧନ୍ୟବାଦ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ।
ମାନେ
ଆଉ
ସପୋର୍ଟ ଭାଇ ସବୁବେଳେ ରହିବ, ୟୁଟ୍ୟୁବ ଥିଲା ମାନେ ଆପଣଙ୍କୁ support।
ସବୁବେଳେ ଖୁସି।
ଧନ୍ୟବାଦ ଭାଇ।
ସବୁ ଭିଡ଼ିଓ ଦେଖୁଛି, ସବୁ ଭଲ ଲାଗୁଛି। ଏଇଠି ଶୋଧନି ଭାଇ।
ये जोन अलग है भाई, ये जोन अलग है। अभी अपन अलग जोन में है।
ଭିତରେ କେତେ ଲୋକ ଅଛନ୍ତି, ଯିବାନି। ଏଇଟା ହେଲା ସବ୍ ଲାଇଫ୍, ଏଇଠୁ ଦେଖିବୁ କେତେ ଲୋକ ଅଛନ୍ତି ଭିତରେ। କିଛି ନାହିଁ ଭାଇ। ଫିଲ୍ମ ଦେଖିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ହଲ୍ ଭିତରେ ଅଛୁ, ପ୍ରବଳ ଲୋକ ଅଛନ୍ତି, ତା ସହିତ ରୁଦ୍ର ଅଛି, ଭାଇ ଅଛନ୍ତି। ହଲ୍ଟା ବଡ଼ ଅଛି, ଆପଣ ଆସନ୍ତୁ ସିନେପ୍ଲେକ୍ସ।
ବର୍ତ୍ତମାନ 12:30 ହେଇଗଲା, ଜଲ୍ଦି ଚାଲ।
ରୁଦ୍ର, ଶୋ କେତେବେଳେ?
12:30। ଦୂରରୁ ଅଛୁ କାହିଁ? ଚାଲ ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
ଭିତରୁ ମାଡ଼ି ଚାଲିଛୁ।
ମାଡ଼ି ଚାଲିଛୁ, ଏବେ ଷ୍ଟାର୍ଟ ହବ। କେଟା ହେଲା?
ଷ୍ଟାର୍ଟ ହେଇସାରିଲାଣି ବୋଧେ।
11:30।
12:30। ଚଲ ଚଲ ଚଲ, ଖାଇକି ଆସିବା।
ଖାଇକି ଆସିବା।
ମୁଁ ଯାଉଛି ଘରକୁ। ଇଣ୍ଟରଭାଲ ହେଇଛି, ଏବେ ବାହାରକୁ ଆସିଛୁ କିଣିବା ପାଇଁ। ଭାଇ, କେମିତି କ'ଣ ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଫିଲ୍ମ ହେଇଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଇଣ୍ଟରଭାଲ୍ ଯାଏ ତ ଠିକ୍ଠାକ୍ ଅଛି, ସବୁ ବଢ଼ିଆ ଲାଗୁଛି, ପୁରା ସୋସିଆଲ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଫ୍ୟାମିଲି।
ସେଇଟା ଆପଣ ନିଜେ ଆସିକି ଏନ୍ଜୟ କରିପାରିବେ। ଇଣ୍ଟରଭାଲ ପର୍ଯ୍ୟନ୍ତ
ଟ୍ରେନିଂଟା ସେ ପାଉଛି, କଷ୍ଟଟା ଯେଉଁ ଫିଲ୍ କରୁଛି ଆଉ।
ଇଣ୍ଟରଭାଲ ଇଣ୍ଟରଭାଲ ଯାଏ ମସ୍ତ ଅଛି, ତାପରେ ଦେଖିବା କ'ଣ ହେଉଛି। ଲାଷ୍ଟ ବେଳକୁ ଜଣାପଡ଼ିବ କ'ଣ କେମିତି ହେଉଛି।
ଲାଷ୍ଟ ଷ୍ଟେଟ୍ ଲାଷ୍ଟ।
ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଲାଗିଛି ହିରୋ, ଟ୍ରେଲରରୁ ବି ଜାଣିପାରିଥିବେ ଆପଣ।
ଏଭ୍ରି ସିଟିଜେନ୍।
ହଁ, ସବୁ କମନ୍ ମ୍ୟାନ୍ଙ୍କ କାହାଣୀ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା ମୁଭି। ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ରେକମେଣ୍ଡ କରିବି ମୁଭି ଆସନ୍ତୁ ଦେଖିବା ପାଇଁ। ବହୁତ ଭଲ ମୁଭି ହେଇଛି। ତ ଏବେ ଜଷ୍ଟ ଫିଲ୍ମ ସରିଲା, ଦେଖିକି ଆସିଲି। ବାପ ପୁଅର ଷ୍ଟୋରିଟା ରିଲେଟ୍ କଲା, ସେଇ ଜିନିଷଟା ଭଲ ଲାଗିଲା। ଆଉ କ୍ଲାଇମ୍ୟାକ୍ସ ସିନ୍ଟା ଗୋଟେ ଭଲ ଲାଗିଲା। ଆଉ କ୍ଲାଇମ୍ୟାକ୍ସ ସିନ୍ଟା ସବୁଠୁ ଭଲ ଲାଗିଲା। ମୁଭିରେ ଯେତିକି ପାର୍ଟ ଅଛି, କ୍ଲାଇମ୍ୟାକ୍ସ ସିନ୍ଟା ଭଲ ଲାଗିଲା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ। ଫିଲ୍ମ ଦେଖି ସାରିଲିଣି, ବହୁତ ଭଲ ଲାଗିଲା। ମୋ ହିସାବରେ ବହୁତ ଭଲ ଲାଗିଲା, ଓଡ଼ିଆ ଫିଲ୍ମ ହିସାବରେ ବହୁତ ଭଲ ଲାଗିଲା। କାରଣ ଓଡ଼ିଆ ଫିଲ୍ମ ଆପଣ ଦେଖୁଥିବେ ଏବେ ଯାହା ହେଉଥିଲା ପୂର୍ବରୁ, ଦମନ ଦମନ ବେଷ୍ଟ ଥିଲା, ଏଇଟା ବଢ଼ିଆ ଲାଗିଲା। ଆପଣ ଆସିକି ଦେଖନ୍ତୁ। ରୁଦ୍ର କ'ଣ କହିବ ଟିକେ କହ।
ତ କହିବାକୁ ଗଲେ ଇଣ୍ଟରଭାଲ୍ ଯାଏଁ ମୁଭିଟା ଟିକେ ସଟଲ୍ କରି ଚାଲେ, କିନ୍ତୁ ଇଣ୍ଟରଭାଲ୍ ପରେ ମୁଭିର ପେସ୍ଟା ବହୁତ ହି ବଢ଼ିଯାଏ। ଆଉ ଇଣ୍ଟରଭାଲ୍ ପରଠୁ ବହୁତ ହି ବଢ଼ିଆ ଲାଗେ। ଆପଣ ମୁଭିଟା କନ୍ଦେଇ ଦେବ ଗୋଟେ ସିନ୍ ଟାଇମ୍ରେ। ମାନେ କହର ଆକାଶ ସଙ୍ଗଟା ଅଛି ଆଉ ବହୁତ ସଙ୍ଗ ଯାକ ଅଛି, ବହୁତ ବଢ଼ିଆ ଲାଗେ।
ତୁ ରିକ୍ୱେଷ୍ଟ କଲେ ଲୋକ ଆସିବେ।
ତ ସମସ୍ତେ ଆସନ୍ତୁ, ମୁଭିଟା ଦେଖନ୍ତୁ। ଆପଣ ନିକଟସ୍ଥ ହଲ୍ରେ ପଡ଼ିଛି। ଆଉ ଏବେ ଦେଖିଲେ ହାଉସଫୁଲ୍ ହେଲେ ଆହୁରି ବି ହଲ୍ ସଂଖ୍ୟା ବଢ଼ିବ ଆଉ ବାହାରେ ବି ରିଲିଜ୍ ହେବ, କାରଣ ସବ୍ ଟାଇଟଲ୍ ବି ଅଛି ଆଉ ଦମନ ପରି ବାହାରେ ବି ରିଲିଜ୍ କରିପାରିବେ।
ରିମେକ୍ ହବ। ତମ ଭାଇ କ'ଣ କୁହ ଟିକେ, କେମିତି ଲାଗିଲା?
ମୋତେ ଫିଲ୍ମ ବହୁତ ଭଲ ଲାଗିଲା। ଆଗ ଫିଲ୍ମ ଅପେକ୍ଷା ଏଥର ଯେଉଁ ଫିଲ୍ମ ବନା ହେଉଛି, ବହୁତ ବଢ଼ିଆ ହେଇଛି। ଦମନ ଥିଲା, ଦମନ ପରେ ଇଏ ସେକେଣ୍ଡ ମାଷ୍ଟର ପିସ୍। ଆଉ ବହୁତ ହାର୍ଟ ଟଚିଂ ଅଛି, ବିଜିଏମ୍ ବଢ଼ିଆ ଅଛି, ସଙ୍ଗ ବଢ଼ିଆ ଅଛି, ଆଉ କ୍ଲାଇମାକ୍ସ ବି ବହୁତ ବଢ଼ିଆ ଲାଗିଲା। ଏ ଫ୍ୟାମିଲି ମାନେ ସବୁ ଏଭ୍ରି ପର୍ସନ୍ ରିଲେଟ୍ କରିପାରିବେ ନିଜ ନିଜ ଫ୍ୟାମିଲି ସହିତ। କେମିତି ଗୋଟେ ପିଲା ଷ୍ଟ୍ରଗଲ୍ କରୁଛି ତାଙ୍କ ଫ୍ୟାମିଲିକୁ ମାନେ ଖୁସି ଦେବା ପାଇଁ, ଭଲ ରଖିବା ପାଇଁ, ସେଇ ବିଷୟରେ ଏଠି ମାନେ ନ୍ୟାରେଟ୍ କରାହେଇଛି ଆଉ ସୋକେସ୍ କରାହେଇଛି।
ଯାହା ହଉ।
ପୋଟ୍ରେ ମୋତେ ଭଲ ଲାଗିଲା।
ତମକୁ ଭଲ ଲାଗିଲା। ଯାହା ହଉ, thank you ଭାଇ।
ଆଉ ସମସ୍ତଙ୍କୁ କହୁଛି, ଏମିତି ଫିଲ୍ମ ସପୋର୍ଟ କରିବା କଥା। ଭଲ ସେୟାର କରନ୍ତୁ ଏମିତି ଫିଲ୍ମ।
ସମସ୍ତେ ସେୟାର କରନ୍ତୁ ଭିଡ଼ିଓ। ସେୟାର କଲେ ଆପଣ ଚାହିଁଲେ ଉଠିପାରିବ ଓଡ଼ିଆ ଫିଲ୍ମ।
ଦେଖନ୍ତୁ, ବଢ଼ିଆ ଷ୍ଟୋରି। ତାଠୁ ସେ ସାଉଥ୍ ସେ ବାହାର ଫିଲ୍ମକୁ ସପୋର୍ଟ ନ କରି ଆମ ଓଡ଼ିଆ ଫିଲ୍ମକୁ, ଭଲ କଣ୍ଟେଣ୍ଟକୁ ସପୋର୍ଟ କର ଆଉ ଭଲ ଆମ ଓଡ଼ିଆର ଆଗକୁ ନିଅ। ନା ନା।
ଆଗକୁ ନିଅ। ବଢ଼ିଆ, thank you ଭାଇ। ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର ଓଡ଼ିଆ ମୁଭି ବି ବହୁତ ବଢ଼ିଆ ହେଲାଣି, ଏବେ ଚେଞ୍ଜ ହେଲାଣି। ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ଦରକାର। ସୋ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ ଆଉ ଫିଲ୍ମ ଯାଆନ୍ତୁ ସମସ୍ତେ ଦେଖିବା ପାଇଁ, କାରଣ ଫିଲ୍ମ ମୋତେ ବହୁତ ବଢ଼ିଆ ଲାଗିଛି। ମାନେ ମୁଁ ମାନେ ସିଓର ଯେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ସବୁ ପ୍ରକାର ଫିଲ୍ମ ଭ୍ଲଗ୍ ଚ୍ୟାନେଲରେ ଆସିବ। ଜେଆର୍ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।